ଜୁଲାଇ 4ରେ ନବକଳେବର ରିଲିଜ୍ ହେବ। ସମସ୍ତଙ୍କ ଅପେକ୍ଷା ରହିଛି ସେ ସିନେମାକୁ। ଆଉ ତାଙ୍କ ଯେଉଁ ରଙ୍ଗମଞ୍ଚରେ ଯେତିକି କମାଲ କରିସାରିଛି ଅଲରେଡ଼ି, ତ ବଡ଼ ପରଦାରେ କେତେ ଦର୍ଶକଙ୍କ ଆଦୃତ ହେବ?
ଦେଖନ୍ତୁ, ସେ ତ ନାଟକ ଅନ୍ୟ ଜଣେ କିଏ କରିଥିଲା, ସିନେମା ବି ବିନି ସାମଲ ଏଥିରେ ଡାଇରେକ୍ସନ୍ ଦେଇଛନ୍ତି। ମୁଁ ଅଳ୍ପ ମାନେ ଆଂଶିକ ତା ଦେହରେ ମାନେ ମୋ କର୍ତ୍ତବ୍ୟ କରିଛି, ମୋ କାମ ଯାହା ସେତିକି ମୁଁ କରିଛି। ତ କିନ୍ତୁ ଲାଗୁଛି ଏଇଆ ଯେ ବହୁତ ଦିନ ପରେ ଯେମିତି ଆମେ କମର୍ସିଆଲ ସିନେମା ଦେଖି ଆସୁଥିଲେ, ବହୁତ ଦିନ ପରେ ଭଗବାନଙ୍କୁ ସିନେମା ମାଧ୍ୟମରେ ଦେଖିବା, ଯେଉଁଟା ଇତିହାସ ଆମେମାନେ ବି ଯାହା ଶୁଣି ଆସିଥିଲେ, ଐତିହାସିକ ଜିନିଷଟାକୁ ଆମେ ଫ୍ଲୋରରେ ଦେଖିବା, ମାନେ ସିନେମାରେ ଦେଖିବା, ଆଉ ଇତିହାସଟାକୁ ବହିରେ ପଢ଼ୁଥିଲେ ସେଇଟାକୁ ଗୋଟେ କାହାଣୀ ମାଧ୍ୟମରେ ଆମେ ଦେଖିପାରିବା। ଯେଉଁମାନେ ଅଜ୍ଞାତ ଅଛନ୍ତି ଇତିହାସ ବାବଦରେ କିମ୍ବା ଏଇ ସିନେମା ବାବଦରେ କିମ୍ବା ଠାକୁରଙ୍କ ବିଷୟରେ, ସେ ଅଜ୍ଞାତଟାକୁ କ୍ଲିଅର ହେଇଯିବ ଆଉ ଇତିହାସଟାକୁ ବୁଝିପାରିବେ, ଭଗବାନଙ୍କର ଶକ୍ତିଟାକୁ ବୁଝିପାରିବେ, ଭଗବାନ କେଉଁଠୁ ଆସିଲେ, ପୁଣି ତାପରେ ସେକେଣ୍ଡ ପୋଜିସନରେ କ'ଣ ହେଲା, ଆଉ ବ୍ରହ୍ମ କ'ଣ, ସ୍ୱୟଂ ଜଗନ୍ନାଥ କିଏ, ତାପରେ ଏମିତି ଏମିତି ଉପରେ ସବଜେକ୍ଟ ହେଇଛି। ଲାଗୁଛି ଲୋକଙ୍କୁ ଟିକେ ହଟକେ ଲାଗିବ ଆଉ ନିଶ୍ଚିନ୍ତ ଆଶାବାଦୀ ଲୋକ ରହିଛନ୍ତି।
ଜଗନ୍ନାଥ ହେଉଛନ୍ତି ଆମର ଗୋଟେ ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ବିଷୟରେ ଅଳ୍ପ ବହୁତ ସମସ୍ତେ କିଛି କିଛି ଜାଣନ୍ତି, କିନ୍ତୁ ଜଗନ୍ନାଥଙ୍କ ଉପରେ ଅନେକ କିଛି ଅଛି, ବହୁତ ଲୋକ ବହୁତ କିଛି ଜାଣିପାରୁନାହାନ୍ତି। ତ ସେତିକି ରିସର୍ଚ୍ଚ ହେଇକିରି ଫିଲ୍ମଟା ବନା ହେଇଛି ନା ଏମିତି ଖାଲି ଉପରେ?
ନାଇଁ, ଏଇଟା କମର୍ସିଆଲ ପ୍ରପୋଜାଲରେ ହେଇନି, ଇତିହାସଟାକୁ ପ୍ରେଜେଣ୍ଟେସନ୍ କରାହେଇଛି। ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଠାକୁରଙ୍କୁ ଚୋରି କରିବା ପାଇଁ କିମ୍ବା ନେଇଯିବା ପାଇଁ ଆସିଥିଲେ କଳାପାହାଡ଼, ତ ସେତେବେଳେ ଯେଉଁ ସିଚୁଏସନ୍ ହେଇଥିଲା ସେଇ ସିଚୁଏସନ୍କୁ ଫିଲ୍ମ କରାଯାଇଛି। କେମିତି ଭଗବାନଙ୍କୁ ବଞ୍ଚା ଯାଇଥିଲା, କେମିତି ସେ ଜଙ୍ଗଲ ପଟେ ନିଆଯାଇଥିଲା, ପଛପଟେ ଦ୍ୱାର ପଟେ, ତାପରେ କେତେବେଳେ ଯେତେବେଳେ ନିଆଁ ଲଗେଇ ଦେଉଥିଲେ କିମ୍ବା ପୋଡ଼ି ଦେଉଥିଲେ ଠାକୁରଙ୍କୁ କଳାପାହାଡ଼, ପାଣିରେ ଭାସି ଭାସି କେମିତି ଭଗବାନ ଯାଉଥିଲେ, ତାକୁ ସେ ଯେଉଁ ଭକ୍ତ ଜଣକ ଅଛନ୍ତି ସିଏ କେମିତି ସିଦ୍ଧାନ୍ତ ମହାପାତ୍ର ଯେଉଁ ଚରିତ୍ର କରୁଛନ୍ତି, ସିଏ କେମିତି ତାଙ୍କୁ ସେ ନଈ ଭିତରେ, ସିନ୍ଧୁ ନଦୀ ଭିତରେ ତାଙ୍କୁ ପହଁରି ପହଁରି ତାଙ୍କୁ ଚେଷ୍ଟା କରୁଥିଲେ ପାଇବା ପାଇଁ, ତାପରେ ପାଇଲେନି। ପାଇସାରିଲା ପରେ ପୁଣି ଜଣେ ମୁସଲିମ ଲୋକ ତାଙ୍କୁ ମାଛ ଯେଉଁ ଜାଲରେ କିମ୍ବା କେମିତି ପାଇଥିଲେ, ତାଙ୍କୁ କେମିତି ପାଇଲେ ସେ ଠାକୁର 9 ମାସ କଷ୍ଟ କଲା ପରେ କେମିତି ପାଇଲେ ତାଙ୍କୁ ଠାକୁରଙ୍କୁ। ତାପରେ ସେ ବ୍ରହ୍ମ ଆଣିକି ସେ ଯେଉଁ ମାନେ ତାଙ୍କ ଯେଉଁ କୀର୍ତ୍ତନ ଯେଉଁ ହାତରେ ଧରିଥାନ୍ତି ଯେଉଁ ବାଜାଟେ, ତା ଭିତରେ କେମିତି ଲୁଚେଇକି ଆଣିଛନ୍ତି। ଯାହା ଯାହା ଭଗବାନଙ୍କର କଥାବସ୍ତୁ, ସେଇ କଥାବସ୍ତୁକୁ ନେଇକି ଲୋକଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିବା ପାଇଁ ଚେଷ୍ଟା।
ଓଡ଼ିଶାର ନାଁ ଆସିଲେ ଜଗନ୍ନାଥଙ୍କୁ ବୁଝାଏ। ତ ବାହାରେ ଯେତିକି ସବୁ ଲୋକ ରୁହନ୍ତି ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରେ, ଓଡ଼ିଶା ବାହାର ଲୋକ ବି, ତ ସେମାନେ କିଛି ଫିଲ୍ମ ଦେଖିକିରି ତ ଓଡ଼ିଶାର ସଂସ୍କୃତି ଏହା ବୋଲିକି ସେ ବୁଝିପାରିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ନା ଆଦେହରେ ପ୍ରକୃତ ଜଗନ୍ନାଥଙ୍କ କଥାବସ୍ତୁକୁ ଯେଉଁ ନେଇ କରାଯାଇଛି, ସେତେ ବର୍ଷ ତଳର ଯେଉଁ ସିଚୁଏସନ୍ ଥିଲା, ଆମ ମାନେ ଆଟମୋସ୍ଫିୟର ଯାହା ଥିଲା, ଯେମିତିକି ସିମେଣ୍ଟ କାନ୍ଥ ହେଉ ପଛେ, ଇଲେକ୍ଟ୍ରିକ୍ ପୋଲ୍ ହେଉ ପଛେ, ଇଲେକ୍ଟ୍ରିକ୍ ତାର ହେଉ ପଛେ, କୌଣସି ଜିନିଷକୁ ଦେଖାଯାଇନି ଆଦେହରେ। ସେଇ ସମୟରେ ସେଇ ପରିସ୍ଥିତିରେ ଯାହା ଯାହା ଲୋକେସନ୍ ଦରକାର ସେଇ ଅନୁସାରେ କରାଯାଇଛି। ତାପରେ ଭଗବାନଙ୍କ କଥାଟାକୁ ଆମେମାନେ ତ ଯେଉଁମାନେ ଜାଣିଛେ ଶୁଣିଛେ ସେଇଟା ଆମେ ଦେଖିବା, ତା ସାଙ୍ଗେ ଯେଉଁମାନେ ନ ବି ଜାଣିଛନ୍ତି, ଆଜିକାଲିକା ୟଙ୍ଗ ପିଲାମାନେ ଯେଉଁମାନେ ଭଗବାନଙ୍କ ବିଷୟରେ ଜାଣିନାହାନ୍ତି, ସେମାନେ ଜାଣିବା ପାଇଁ ଆ ଦେହରେ ଚେଷ୍ଟା କରିବା ଦରକାର ନାହିଁ। ସେ ପହଞ୍ଚିଲେ ସିନେମା ଦେଖିଲେ ହିଁ ଭଗବାନଙ୍କ ବିଷୟରେ ଆଉ ଜାଣିପାରିବେ। ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି, ସମସ୍ତେ ସିନେମା ବିଷୟରେ ଜାଣିପାରିବେ। ଆଉ ଯେ ଭଗବାନଙ୍କ ବିଷୟରେ, ତାଙ୍କ ଭକ୍ତ ବିଷୟରେ, ଆଉ ଭଗବାନ ଭକ୍ତଙ୍କ ଯେଉଁ ପ୍ରେମ, ସେ ଯେଉଁ ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର ଚରିତ୍ରଟେ କରିଛନ୍ତି, ଏତେ ଭାବ ତାଙ୍କ ଭିତରେ ଦେଖିବେ, ଏତେ ମୁହଁରେ ଏତେ ଯେଉଁ ତାଙ୍କ ଏକ୍ସପ୍ରେସନ୍ ଦେଖିବେ, ବେଳେବେଳେ ମାନେ ଏତେ ମାନେ ନିଜର ନିଜର ଭଗବାନଙ୍କର ଏତେ ନିଜର କରିଦେଇଛନ୍ତି ବୋଲି ଲାଗିବ। ଏତେ ଏକ୍ସାଇଟେଡ଼ ସେ ଭଗବାନଙ୍କୁ ପାଇବା ପାଇଁ, ସେ ଯେଉଁ ଚେଷ୍ଟା ଭଗବାନଙ୍କୁ ପାଇବା ପାଇଁ, ସେ ଯେଉଁ ଭାବ, ସେ ଭାବ ଯେଉଁଟା ଆଜିକାଲି ଯୁଗରେ ନାହିଁ କିଛି ଲୋକଙ୍କର, ସେ ଭାବ ନିଶ୍ଚିନ୍ତ ତାଙ୍କୁ ଫିଲ୍ମ ଦେଖିଲା ପରେ ଭାବ ବିହ୍ୱଳ ନିଶ୍ଚିନ୍ତ ହେଇଯିବେ।
ଆଚ୍ଛା, ଏ ସିନେମାଟିରେ ଯଦି ଦେଖିବା ଉପରୁ ପୂର୍ବରୁ ଜୟ ଜଗନ୍ନାଥ ଯିଏକି ଅନେକ ଭାଷାରେ ନିର୍ମାଣ ହେଇଥିଲା, ଏଇ ସିନେମାଟି କେତୋଟି ଭାଷାରେ ନିର୍ମାଣ କରାଯିବ?
ଏଇଟା ପାଖାପାଖି ଦୁଇଟା ଭାଷାରେ ନିର୍ମାଣ କରାହେବ ବୋଲି ଯୋଜନା ଚାଲିଛି, କିନ୍ତୁ ପ୍ରଥମେ ଆଡ଼ିକି ଓଡ଼ିଆରେ ରିଲିଜ୍ ହେଇଯିବ, ତାପରେ ହିନ୍ଦୀ ଆଡ଼କୁ ଯିବା ପାଇଁ ଚେଷ୍ଟା ଚାଲିଛି ଏପର୍ଯ୍ୟନ୍ତ।
ବିନି ସାମଲଙ୍କ ନାଁ ଆସିଲେ ମାନେ ସିରିଏଲ୍ କଥା ମନେ ପଡ଼ିଯାଏ।
କୁଆଡ଼େ ଦୁଇ ତିନୋଟି ସିରିଏଲକୁ ମଧ୍ୟ ବନ୍ଦ କରିକି ସେ ଅନେକ ଦିନ ହେଲା ଏଇ ସିନେମାର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି।
ବିନି ସାମଲ ଏଠି ଏଇ ସିନେମା ପାଇଁ, ଭଗବାନଙ୍କ ପାଇଁ ମୁଁ ଯେତିକି ଅଳ୍ପ ମିଶିଛି, ଯେତିକି ମୁଁ କହିବି, ଏଇ ସିନେମା ଜଗନ୍ନାଥଙ୍କ ସିନେମା ପାଇଁ ଆଉ ସେ ସିରିଏଲ୍ ଆଉ ଆଗକୁ କେବେ କରିବେ ନାହିଁ। ସେ ଶପଥ କରିଦେଇଛନ୍ତି, ସିନେମା କରିବେ, ଯାହା କରିବେ ଠାକୁରଙ୍କ ପାଇଁ କରିବେ। ସେ ଯେଉଁ ଭାବ ବିହ୍ୱଳ ହେଇଯାଆନ୍ତି ସେ ସିନେମା ପାଇଁ, ମୁଁ ତାଙ୍କୁ ଷ୍ଟଡ଼ି କରିଛି, ଦେଖିଛି, ଆଉ ବହୁତ ଜିନିଷ ଏ ସିନେମା ପାଇଁ ସେ ଲୁଟେଇ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଏ ସିନେମା ତାଙ୍କୁ ସେ ଯେଉଁ ଜିନିଷ ମାନେ ଲୁଟେଇ ଦେଇଛନ୍ତି, ଏ ସିନେମା ମାଧ୍ୟମରେ ସେ ଫେରି ପାଇବେ ବୋଲି।
ଦର୍ଶକଙ୍କୁ ରିଲିଜ୍ ନେଇ କ'ଣ କହିବେ?
ଆସନ୍ତା ବାହୁଡ଼ାରେ ରିଲିଜ୍ ହେଉଛି ଜୁଲାଇ ମାସ 4 ତାରିଖରେ। ଆପଣମାନେ ସମସ୍ତେ ଦେଖନ୍ତୁ। ମୁଁ ଛୋଟିଆ ପାର୍ଟ ଆ ଦେହରେ ଦୁଇଟା ଗୀତ କରିଛି, ଗୋଟେ ଟାଇଟଲ୍ ଗୀତ ଆଉ ଗୋଟେ ସେ ଯେଉଁ ଭକ୍ତ ଭଗବାନଙ୍କର 9 ମାସର ଯେଉଁ ଖୋଜାଖୋଜି କାହାଣୀ, ଯେଉଁ 9 ମାସର, ସେ 9 ମାସ ଯେଉଁ ଟାଇମ୍ ଲାପ୍ସ କରାଯାଉଛି, ସେଇଟା ଗୋଟେ ଗୀତ କରିଛି। ଆଶା କରୁଛି ଏ ସିନେମା ଆପଣ ନିଶ୍ଚିନ୍ତ ଇତିହାସ ପାଖକୁ ନେଇଯିବ।